କେନ୍ଦ୍ରାପଡା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ରୋଡ ସୋ। ଟାଙ୍ଗୀ-ସାଲେପୁରରେ ରୋଡ ସୋ କରୁଛନ୍ତି ବୈଜୟନ୍ତ। ସିଧାସଳଖ ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ରହିଛନ୍ତି ସହଯୋଗୀ। ଦେବାଶିଷ, କୋଉଠୁ ଆରମ୍ଭ ହୋଇଛି ରୋଡ ସୋ, କେତେ କିଲୋମିଟର ପର୍ଯ୍ୟନ୍ତ ଚାଲିବ, ଉତ୍ସାହ କେମିତି ଦେଖୁଛନ୍ତି, ସମର୍ଥନ କେମିତି ଦେଖୁଛନ୍ତି?
ଦେଖନ୍ତୁ, କେନ୍ଦ୍ରାପଡା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ରୋଡ ସୋ ଟାଙ୍ଗୀ-ସାଲେପୁର ବ୍ଲକରେ ଆଜି ଚାଲିଛି। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖିବା ପାଇଁ। ଏ ହେଉଛି ତାଜା ଚିତ୍ର। ବୈଜୟନ୍ତ ପଣ୍ଡା ଗାଡିରେ ରୋଡ ସୋ ଜାରି ରଖିଛନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କ ରୋଡ ସୋ ଚାଲିଛି। ଶହ ଶହ ସମର୍ଥକ ଏବଂ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ଏହି ରୋଡ ସୋ ଚାଲିଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ ଏହି ରୋଡ ସୋରେ ହଜାର ହଜାର ଲୋକ, ବିଜେପି ଦଳର କର୍ମୀ, ନେତା ସବୁ ଏକାଠି ହେଇଛନ୍ତି ଏବଂ ଟାଙ୍ଗୀ-ସାଲେପୁର ବ୍ଲକରେ ଆଜି ଏହି ରୋଡ ସୋ ଚାଲିଛି। ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ଅରିନ୍ଦମ ରୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରୋଡ ସୋ କରାଯାଉଛି। ଆପଣ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଦେଖେଇବା ପାଇଁ ଭିଜୁଆଲ୍ସ। ଆପଣ ଦେଖିବେ ଲମ୍ବା ପ୍ରସେସନ ଚାଲିଛି ବା ଲମ୍ବା ରୋଡ ସୋ ଚାଲିଛି ଏବଂ ବାଇକ୍ ଶୋଭାଯାତ୍ରା ଏବଂ ସମସ୍ତେ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି ବିଜେପି କର୍ମୀ, ବିଜେପି ନେତା ଏବଂ ବୈଜୟନ୍ତ ପଣ୍ଡା। ଆପଣ ଦେଖୁଥିବେ ଯିଏ ବିଜେପିର ପ୍ରାର୍ଥୀ, କେନ୍ଦ୍ରାପଡା ସାଂସଦ ପ୍ରାର୍ଥୀ ରହିଛନ୍ତି, ସେ ଲୋକମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଲୋକମାନଙ୍କୁ ଦଉଛନ୍ତି ବିଭିନ୍ନ ସ୍ଥାନରେ ଏବଂ ରୋଡ ସୋ ଚାଲିଛି ହଜାର ହଜାର ସମର୍ଥକ ସହିତ ଏବଂ ଗୋଟିଏ ମାହୋଲ ତିଆରି କରିବାକୁ ବିଜେପି ଚାହିଁଛି ଏବଂ ଯୋଉ ପରିବର୍ତ୍ତନ ନାରା କୁହାଯାଉଛି ସେଥିରୁ ଫାଇଦା ନେବାକୁ ବିଜେପି ଭରପୁର ଚେଷ୍ଟା କରିଛି। ଦଳୀୟ ନେତା ଏବଂ କର୍ମୀ ସମସ୍ତେ ଏକାଠି ହୋଇଛନ୍ତି, ଶୋଭାଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଘନ ଘନ କେନ୍ଦ୍ରୀୟ ନେତା ଯୋଉମାନେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଜେପି ନଡ୍ଡାଙ୍କ କଥା ହୁଅନ୍ତୁ, ଗତକାଲି କଟକରେ ଅମିତ ଶାହ ମଧ୍ୟ ରୋଡ ସୋ କରିଥିଲେ ଏବଂ ଏଇଥିରୁ ଆପଣ ଜାଣିପାରୁଥିବେ କେନ୍ଦ୍ରୀୟ ନେତାମାନେ କେତେ ଫୋକସ କରୁଛନ୍ତି ଏଥର ଓଡ଼ିଶାକୁ ଏବଂ ଏଥିରୁ ଯୋଉ କର୍ମୀ, ନେତା ଏବଂ ଯୋଉ ପ୍ରାର୍ଥୀମାନେ ହେଇଛନ୍ତି ସେମାନେ ଭରପୁର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି। ଏବଂ ଗତ ନିର୍ବାଚନରେ ଆମେ ଯଦି ଦେଖିବା 2019 ନିର୍ବାଚନ ଏବଂ 2024 ନିର୍ବାଚନରେ ଗୋଟେ ପରିବର୍ତ୍ତନର ଆଭାସ ଯାହାକୁ କୁହାଯାଉଛି ଏବଂ ଯୋଉ ବିଜେପି ଗୋଟେ ନାରା ରଖିଛି ବା ମୋଦି ଯାହା କହୁଛନ୍ତି 400 ପାର ନାରା ନେଇ ବିଜେପି ଏଇ ନିର୍ବାଚନକୁ ଓହ୍ଲେଇଛି ଏବଂ ଓଡ଼ିଆ ଅସ୍ମିତା କଥା କହୁଛି ଏବଂ ତାକୁ ନେଇ ନିର୍ବାଚନର ମୁଖ୍ୟ ପ୍ରସଙ୍ଗ କରିଛି। ଏବଂ ବିଜେପିର ସାଂସଦ ପ୍ରାର୍ଥୀ ଆପଣ ଦେଖୁଥିବେ ହାତ ହଲେଇ ଲୋକଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଏହା ସହିତ ଯିଏ ବିଧାୟକ ପ୍ରାର୍ଥୀ ମଧ୍ୟ ରହିଛନ୍ତି ଅରିନ୍ଦମ ରୟ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ ଦେଖେଇ କହିବି ଦେଖେଇବା ପାଇଁ କେଉଁଭଳି ଭାବରେ ଲୋକମାନଙ୍କର ଉତ୍ସାହ ରହିଛି, କେଉଁଭଳି ଭାବରେ ଲୋକମାନଙ୍କର ଉତ୍ସାହ ରହିଛି ଏବଂ ଆପଣ ଦେଖୁଥିବେ କେଉଁଭଳି ଭାବରେ ଲୋକ ଏକାଠି ହେଇଛନ୍ତି ଏବଂ ଆଜି ଏ ଯୋଉ ଜନସମର୍ଥନ ଦେଖୁଛନ୍ତି ଏବଂ ବିଜେପି ଫାଇଦା ନେବାକୁ ନିଶ୍ଚିତ ଭାବେ ଚେଷ୍ଟା କରୁଛି।
ନିହାତି ହଜାର ହଜାର ଲୋକଙ୍କର ସମାଗମ ଇଏ।
ବିଶାଳ ରୋଡ ସୋ ସାର୍, ବିଶାଳ ରୋଡ ସୋ ଆମେ ଯଦି ଦେଖିବା ବିଭିନ୍ନ ନିର୍ବାଚନ ମଣ୍ଡଳୀ ଆପଣ ବୁଲୁଛନ୍ତି, ଆଜି ଆମେ ଲୋକଙ୍କ ଉତ୍ସାହ ସହିତ ଆପଣ ମଧ୍ୟ ଉତ୍ସାହ ସାର୍ ଆମେ ଦେଖୁଛୁ।
ଆଜି ଟାଙ୍ଗୀ-ସାଲେପୁରରେ କି ପ୍ରବଳ ଜନସମର୍ଥନ। ଆମେ ଯେତେ ଲୋକଙ୍କୁ ଖବର ଦେଇଥିଲୁ, ଯେତେ ଏକ୍ସପେକ୍ଟ କରୁଥିଲୁ, ତାର 3 ଗୁଣା 4 ଗୁଣା ଆସିଛନ୍ତି। ହଜାର ହଜାର ମୋଟରସାଇକେଲ ଆଉ ପ୍ରବଳ ଜନ ସମର୍ଥନ ଅଛି। ଆପଣ ଲୋକଙ୍କ ମୁହଁରେ ଦେଖିପାରିବେ, ଦେଖାନ୍ତୁ ଆପଣଙ୍କ ଦର୍ଶକମାନଙ୍କୁ ମୋଦିଜୀଙ୍କ ପାଇଁ ଯୋଉ ପ୍ରବଳ ପ୍ରବଳ ସମର୍ଥନ ଅଛି।
କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଓଡ଼ିଶା ଆସିବା ଏବଂ ଆଗ୍ରେସିଭଲି ବିଜେପି ଲଢୁଛି ନିର୍ବାଚନ, ଏ ଆପଣମାନେ ଗୋଟେ ମାହୋଲ ତିଆରି କରିଛନ୍ତି ଯୋଉ ପରିବର୍ତ୍ତନ ନାରା ଯାହା କୁହାଯାଉଛି।
ବହୁତ ହେଇଗଲା ଓଡ଼ିଶାରେ। 25 ବର୍ଷ ପରେ ଲକ୍ଷ ଲକ୍ଷ ଆମର ଯୁବକମାନେ ଯାଇକି ବାହାରେ ଖଟୁଛନ୍ତି, ଗୁଜରାଟରେ, ମୁମ୍ବାଇରେ, ବିଦେଶରେ, ତାଙ୍କୁ ସବୁ ଉଦ୍ଧାର କରିକି ଆଣିବାକୁ ପଡୁଛି। ବହୁତ ହେଇଗଲା, ବହୁତ ଠକିଛନ୍ତି। ପ୍ରତି ଜମିରେ ଜଳସେଚନ ପହଞ୍ଚେଇବେ ବୋଲି 17 ବର୍ଷ କହିକି କିଛି କଲେନି। ଏବେ ନୂଆ ନୂଆ ସବୁ ସେଭଳି ପ୍ରତିଶ୍ରୁତି ଦଉଛନ୍ତି, ସେଗୁଡ଼ା ଆଉ ଚଳିବନି। ପୁରା ଏଗ୍ରେସିଭଲି ଆମେ ଏଥର ଏଠି ସରକାର ବନେଇକି ହିଁ ରଖିବୁ।
ଆପଣ ଯୋଉ ପ୍ରସଙ୍ଗ ସବୁବେଳେ ଉଠେଇଥିଲେ, ଜେପି ନଡ୍ଡା କିଛି ସମୟ ପୂର୍ବରୁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଜଣେ, ଶାସନ ଭାର ଆଉ ଜଣଙ୍କ ହାତରେ।
ସେଟା ସମସ୍ତେ ଜାଣିଛନ୍ତି, ଆମେ ଦେଖିପାରୁଛୁ। ଯେତେବେଳେ ତାଙ୍କ ଘରୁ ଏଆଇ ଜରିଆରେ ଡିପ୍ ଫେକ୍ ଭିଡିଓ କରିକି ପଠାଯାଉଛି, ପୁରା ସ୍ପଷ୍ଟ ଜଣାପଡୁଛି। ଆଉ ଯେତେବେଳେ ପବ୍ଲିକରେ ଯାଇଥିଲେ କାଲି ଦେଓଗଡ଼ରେ, ଲୋକ ନାହାନ୍ତି, ଲୋକ ଆସୁନାହାନ୍ତି ତାଙ୍କ ସଭାକୁ, ସେଇଥିପାଇଁ କମ୍ପ୍ୟୁଟର ଜେନେରେଟେଡ ଭିଡିଓ ପଠାଉଛନ୍ତି, ଲୋକ ଜାଣିଗଲେଣି।
ଶୁଣୁଥିଲେ ଆମ ସହିତ ବୈଜୟନ୍ତ ପଣ୍ଡା ଆଲୋଚନା କରୁଥିଲେ, ଯିଏ ସାଂସଦ ପ୍ରାର୍ଥୀ ରହିଛନ୍ତି।
ନିହାତି ବହୁତ ହେଇଗଲା, 25 ବର୍ଷ ଆଉ ନୁହେଁ, ଏଥର ପରିବର୍ତ୍ତନ, ଇଏ ବୈଜୟନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା।
ଆପଣ ଦେଖୁଥିବେ ଅରିନ୍ଦମ ରୟ ମଧ୍ୟ ରହିଛନ୍ତି ବିଧାୟକ ପ୍ରାର୍ଥୀ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।